ଆପଣ ଆଧାର କାର୍ଡ଼ରେ ନାମ କିମ୍ବା ଠିକଣା, ଫଟୋ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ହେଇଯାଆନ୍ତୁ ସତର୍କ। ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ଅନନ୍ୟ ପରିଚୟ କର୍ତ୍ତୃପକ୍ଷ UIDAI ବା ଆଧାର କାର୍ଡ଼ ଅପଡ଼େଟ୍ ସହିତ ଜଡ଼ିତ ନୂତନ ନିୟମ ଘୋଷଣା କରିଛନ୍ତି ସରକାର। ଏହି ନିୟମ ଗୁଡ଼ିକ 1 ଅକ୍ଟୋବର ବା ଆରମ୍ଭ ହୋଇସାରିଲାଣି ଲାଗୁ ହେବା, 2025ରୁ ଲାଗୁ ହେବ। ଆପଣଙ୍କ ଆଧାର କାର୍ଡ଼ କୌଣସି ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ହେବାକୁ ଯାଉଛି ମହଙ୍ଗା। UIDAIର ଅନୁଯାୟୀ 1 ଅକ୍ଟୋବର ଆପଣମାନଙ୍କ ନାମ କିମ୍ବା ଠିକଣା ପରିବର୍ତ୍ତନ କରିବା କିଭଳି ସାଧାରଣ ସଂଶୋଧନ ପାଇଁ 75 ଟଙ୍କା ଶୁଳ୍କ ନିଆଯିବ। ବାୟୋମେଟ୍ରିକ୍ ସୂଚନା, ଫଟୋ, ଫିଙ୍ଗରପ୍ରିଣ୍ଟ, ଆଇରିସ୍ ଅପଡେଟ୍ କରିବା ପାଇଁ 125 ଶୁଳ୍କ ନିଆଯିବ। 7ରୁ 17 ବର୍ଷ ପିଲାଙ୍କ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଶୁଳ୍କ ନିଆଯିବ। ତଥାପି ନୂତନ ଆଧାର କାର୍ଡ଼ ତିଆରି କରିବା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ। ଏହା ପୂର୍ବ ପରି ମାଗଣା ରହିବ। 10 ବର୍ଷ ପୁରୁଣା ଆଧାର କାର୍ଡ଼ରେ ବାଧ୍ୟତାମୂଳକ ଅପଡେଟ୍। UIDAIର CEO Bhubaneswar Kumar କହିଛନ୍ତି ଯେ 1 ଅକ୍ଟୋବର 2025ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡେଟ୍ କରିବା ବାଧ୍ୟତାମୂଳକ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ଯଦି ଆପଣ ଗତ ଦଶନ୍ଧି ଧରି ଆପଣ ଆଧାର କାର୍ଡ଼ ଅପଡେଟ୍ କରି, ତେବେ ଆପଣଙ୍କୁ ଡକ୍ୟୁମେଣ୍ଟ ଦାଖଲ କରି ଅପଡେଟ୍ କରିବାକୁ ପଡ଼ିବ। ଶିଶୁ ଏବଂ କିଶୋରମାନଙ୍କର ପାଇଁ ଆଶ୍ୱସ୍ତି। 5ରୁ 7 ବର୍ଷ, 15 ବର୍ଷ ଓ 17 ବର୍ଷ ପିଲାର ଏବେ କିଶୋରମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ। ଏବେ ଏହି ବୟସ ଗୋଷ୍ଠୀର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ। ଏହା ଥିଲା ସମ୍ପୂର୍ଣ୍ଣ।